ଗୋଟେ ଗାଁରେ କୁମ୍ଭାର ବୁଢ଼ାଟିଏ, କୁମ୍ଭାର ବୁଢ଼ୀଟିଏ ଥିଲା। ସେ କହିଲା, କୁମ୍ଭାରୁଣୀ ବୁଢ଼ୀ କହିଲା, ତମେ ଯାଆନ୍ତନି ମାଛ ମାରିକି। ମାଛ ମାରିଗଲା। ମାଛ ମାରିଗଲା ଯେ ଧରିକି ଆସିଲା। ଧରିକି ଆସିଲା, କହିଲା, ଆଉ କୁମ୍ଭାର ବୁଢ଼ା କହିଲା, ତୁ ଚିଙ୍ଗୁଡ଼ି ମାଛ ବାଛିଦେ। ସିଏ କ'ଣ କଲା, ବାଛା ବୁଛି କରି ରାନ୍ଧିଲା। ବୁଢ଼ା ଗଲା ଗାଧେଇ। ଗାଧେଇକି ଆସିଲା, ବୁଢ଼ୀ କ'ଣ ତାକୁ ଭାତ ଦେଲା। ବୁଢ଼ୀ ତାକୁ ଭାତ ଦେଲା ଯେ ଏଇ ସମୟରେ ବିଲେଇଟା ଆସିଲା। ବିଲେଇଟା ଆସିକି କହିଲା, ଆଉ ବୁଢ଼ା ଖାଏ ଗାଣ୍ଡି ମାଉଁସ, ବୁଢ଼ୀ ଖାଏ ଚିଙ୍ଗୁଡ଼ି ମାଛ। ସେଠୁ ବୁଢ଼ା କହିଲା, କ'ଣ ଏଇ ବିଲେଇଟା ଏମିତି କହୁଛି, ଆଉ ବୁଢ଼ା ଖାଏ ଗାଣ୍ଡି ମାଉଁସ, ବୁଢ଼ୀ ଖାଏ ଚିଙ୍ଗୁଡ଼ି ମାଛ? ସେଠୁ ଆଉ ଥରେ କହିଲା, ଆଉ ଥରେ କହିଲା, ଆଉ ବୁଢ଼ା ଖାଏ ଗାଣ୍ଡି ମାଉଁସ, ବୁଢ଼ୀ ଖାଏ ଚିଙ୍ଗୁଡ଼ି ମାଛ। ଗଲା, ଖାଇସାରିଲା, କହିଲା, ଉଠିଲା କି ବିଲେଇଟା କେମିତି, କ'ଣ ଏଇ ବିଲେଇଟା ଏମିତି କହୁଛି? ଆଉ ଉଠିକି ଗଲା। ଆଉ ଉଠିକି ଯାଇକି ବୁଢ଼ୀକି ଡାକିଲା। ବୁଢ଼ୀକି ଡାକିଲା ଯେ ବୁଢ଼ୀ କହିଲା, ଏ ବୁଢ଼ୀ, ଆଉ ଆସେ ଖାଇବୁ, ମୁଁ ଖାଇସାରିଲିଣି, ତୁ ଖାଇବୁ। ବୁଢ଼ୀ କହିଲା, ନାଇଁ, ମୁଁ ଖାଇବିନି, ମୋ ଦେହଟା ଭଲ ନାହିଁ। ବୁଢ଼ୀ କହିଲା, ତୋର କ'ଣ ହେଉଛି? ବୁଢ଼ା କହିଲା, ତୋର କ'ଣ ହେଉଛି, ଦେହ ଭଲ ନାହିଁ? ମୋତେ ଭାତ ଦେଲୁ, ମୁଁ ଭାତ ଖାଇଲି, ମୋତେ ବିଲେଇଟା ଆସିକି କହିଲା, ଆଉ ବିଲେଇ କହିଲା ଯେ ଆଉ ମୋତେ ଭାତ ଖାଇବାକୁ ଡାକୁଛି, ତୁ ନାହିଁ କରୁଛୁ, ଦେହ ତ କିଛି ନାହିଁ ତୋର, ଆଉ ଦେଖିବା ଦେଖିବା ତୋ ଦେହଟା କ'ଣ ହେଇଛି। ଗଲା, ଦେଖିଲା ଯେ ତା ଗାଣ୍ଡିରୁ ଫାଳ ଆଣିକି ରାନ୍ଧି ଦେଇଛି। ଗଲା, ହେଇଛି ଯେଉଁ ବିଲେଇ କହୁଛି, ଆଉ ଗାଣ୍ଡିରୁ ଫାଳ ଆଣିକି ରାନ୍ଧି ଦେଇଛି, ଆଉ ବୁଢ଼ୀ ଖାଏ ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଏ ଗାଣ୍ଡି ମାଂସ ବୋଲି। ଆଉ ବିଲେଇ ହେଇଛି କହୁଛି, ବାଡ଼େଇଲା ଯେ ତା ବୋପା ଘରକୁ ପଳେଇଲା। ଆଉ ତା ବୋପା ଘରକୁ ପଳେଇଲା, ଯାଉ ଯାଉ ଯା ହାତୀ ହାବୁଡ଼େ ପଡ଼ିଲା। ହାତୀ ହାବୁଡ଼େ ପଡ଼ିଲା, କହିଲା, ବୁଢ଼ୀ ମାଉସୀ, ତୋତେ ଆଜି ଖାଇବି। ସେଠୁ କହିଲା, ଖାଇବି? ନା, ନାଇଁରେ ପୁଅ, ମୋ ବୋପା ଘରକୁ ଯାଉଛି, ମୋ ବୋପା ଘରୁ ଆସିଲେ ଆଇଲା ଆସିକି ଖାଇବୁ, ମୁଁ ମୋଟା ସୋଟା ହେଇକି ଆଇଥିବି ଯେ ଆଇଲା ଆସିକି ଖାଇବୁ। ସେଠୁ ତାପରେ ଗଲା, ସେଠୁ ବାଘ ହାବୁଡ଼େ ପଡ଼ିଲା। କହିଲା, ଏ ବୁଢ଼ୀ ମାଉସୀ, ତୋତେ ଆଜି ଖାଇବି। ନା, ଆଉ ଖାଇବୁ? ଆଉ ନାଇଁରେ ପୁଅ, ଆଉ ମୋ ବୋପା ଘରକୁ ଯାଉଛି, ମୋଟା ସୋଟା ହେଇକି ଆସିଲେ ଖାଇବୁ। ସେଠୁ ସାପ ହାବୁଡ଼େ ପଡ଼ିଲା। କହିଲା, ଏ ବୁଢ଼ୀ ମାଉସୀ, ତୋତେ ଆଜି ଖାଇବି। ନା, ନାଇଁରେ ପୁଅ, ମୋ ବୋପା ଘର ଆସେ, ମୋ ବୋପା ଘରେ ଖାଇବି, ଖାଇବୁ। ସେଠୁ ଗଲା, ଯାଇକି ସେଠୁ ତା ବୋପା ଘରେ 8 ଦିନ ରହିଲା। ତା ଭାଇ କହିଲା, ଆଉ ତା ଭାଇ କହିଲା, ଆରେ ପୁଅ, ମୁଁ ଯିବି ହାରି, ଆଉ ବୁଢ଼ା କ'ଣ କରୁଥିବ, ମୁଁ ଯିବି ହାରି। ଆଉ ନା, ଯିବୁ ହାରି ତୁ? ଆଉ ତୋତେ କହିছি ବାଘ ଭାଲୁ ଖାଇବେ ବୋଲି, ହାତୀ ଖାଇବେ ବୋଲି, ଆଉ କେମିତି କ'ଣ ଯିବୁ? ନା ହରେ ପୁଅ, ଗୋଟେ ନାଉଟେ କିଣିଦେ, ନାଉଟେ କିଣିଦେ। ସେଠୁ ସେ କ'ଣ କଲା? ନାଇଁ, ନାଉଟେ କିଣିଦେଲା। ନାଉଟେ କିଣିଦେଲା ତା ଭାଇ। ସେଠୁ କହିଲା, କେମିତି ନାଉ ଭିତରେ ବସିବୁ? ନା, ନାଉ ଗୋଇଠା ମାଇଲା। କହିଲା, ନାଉ ଦିଫାଳ ହେବ ବୋଲେ ହେବ, ନହେଲେ ରଜାହାର କଟୁରେ ହାଣିବି, ରଜାହାର କଟୁରେ ହାଣିବି କହିଲା। ନାଉ ଦିଫାଳ ହେଲା। ନା, ନାଉ ବୁଝି ହେବ ବୋଲେ ହ, ନହେଲେ ରଜାହାର କଟୁରେ ହାଣିବି। ସେଠୁ ନାଉ ବୁଝି ହେଲା, ତାକୁ ଗଡ଼େଇ ଦେଲା। ଆଉ ଗଡ଼େଇ ଗଡ଼େଇ ଦେଲା, ଯେମିତି ଗଡ଼ି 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 ଯାଉଛି ନାଉ ଯେ ଗଡ଼ି ଗଡ଼ି, ମୁଁ କି ଜାଣେ ବୁଢ଼ା ବୁଢ଼ୀ, ନାଉ ଯେ ଗଡ଼ି ଗଡ଼ି, ମୁଁ କି ଜାଣେ ବୁଢ଼ା ବୁଢ଼ୀ, ନାଉ ଯେ ଗଡ଼ି ଗଡ଼ି, ମୁଁ କି ଜାଣେ ବୁଢ଼ୀ। ହାତୀ, ବାଘ, ଭାଲୁ, ସାପ କହିଲେ, ଆଉ ଏଇ ତା ଏଇ ଯେଉଁ ନାଉଟା କ'ଣ ଏମିତି କହୁଛି, କଥା କହୁଛି, ନାଉଟା ଗୋଟେ ଫଳଟେ କ'ଣ କଥା କହୁଛି? ଆଉ ଦେଖିବା ଗୋଇଠାଟେ ମାରିବା। ସେ ଗୋଇଠାଟେ ମାରିଲା। ଆଉ ଗୋଇଠା ମାରିଲେ, ସମସ୍ତେ ଗୋଇଠା ମାରିଲେ ଯେ ଦେଖିବା ଯେ ବୁଢ଼ୀ ବାହାରିଲା। ଆଉ ବୁଢ଼ୀ ବାହାରିଲା ଯେ ବୁଢ଼ୀ କହିଲା, ଏ ପୁଅମାନେ, ମୋତେ ଖାଇବ? ନାଇଁ, ମୋତେ ଖଅନି, ମୁଁ ମୋଟା ସୁଟା ହେଇକି ଆଜି, ଚାଲ ତମେ ନଦୀ କୂଳଠିକି, ନଦୀ କୂଳଠିକି ଚାଲ, ମୋ ଗାଣ୍ଡି ଚୁମୁଡ଼ିବ ଯେ ଆଉ ମୋତେ ଖାଇବ। ଆଉ ସେ ବୁଢ଼ୀ କ'ଣ କଲା, ସେ ବୁଢ଼ା ଏଇ ଯେଉଁ ହାତୀ, ବାଘ, ଭାଲୁ ସବୁ ତା ଗାଣ୍ଡି ଚୁମୁଡ଼ିଲେ। ଆଉ ଗାଣ୍ଡି ଚୁମୁଡ଼ିଲେ ଯେମିତି ସେ କ'ଣ କଲା, ପାଡ଼ିଦେଲା। ଆଉ ପାଡ଼ିଦେଲା ଯେମିତି ଇଏ ଆଖି କାନ ବୁଝୁଛି, ଆଖି କାନ ତ ଆଖି ମେଞ୍ଚୁଛନ୍ତି। ବୁଢ଼ୀ ଉଠିକି ପଳେଇ ଆଇଲା। ଆଉ ବୁଢ଼ୀ ଉଠିକି ପଳେଇ ଆଇଛି। ବୁଢ଼ୀ ବୁଢ଼ା ପାଖକୁ ଆସିଲା, କିଲୋ ବୁଢ଼ୀ, ତୁ ବା ଯାଇଥିଲୁ ତୋ ବୋପା ଘରକୁ, ତୋ ବୋପା ଘରକୁ ଆସିଲୁ? ନା, ଆଉ କ'ଣ କରିବି, 8 ଦିନ ରହିଲି, ମୋ ଭାଇ ନାଉଟେ କିଣିଲା ଯେ ନାଉରେ ମୋତେ ଭର୍ତ୍ତି କଲା ଯେ ଗଡ଼ି ଗଡ଼ି ଆସିଲି ଯେ ବାଘ, ଭାଲୁ, ହାତୀ କହିଲେ ମୁଁ ଖାଇବି ବୋଲି ଯେ ମୁଁ କ'ଣ କଲି, ନଦୀ କୂଳଠିକି ଗଲି ଯେ ନଦୀ କୂଳକୁ କହିଲି, ମୋ ଗାଣ୍ଡି ଚୁମୁଣ୍ଡ, ମୋ ଗାଣ୍ଡି ଚୁମୁଡ଼ିଲେ ଆଉ ତମେ ମୋତେ ଖାଇବ। ଆଉ ମୁଁ ତ ପାଡ଼ିଦେଲେ, ସେ ଆଖି କାନ ବୁଝୁଛନ୍ତି, ମୁଁ ଘରକୁ ପଳେଇ ଆଇଛି। ଆଉ ଏ କଥାଟି ସଇଲା, ଫୁଲ ଗଛ ମଲା। ଆଉ କ'ଣ ଏତିକି।